ବହୁତ ହେଇଗଲା ଭାଇ, ତମେ ତମ ସୀମା ଭିତରେ ରୁହ, ତ ନହେଲେ ବହୁତ ଖରାପ ହବ। ତମେ ଭାବୁଛ ତ ଆମେ ମିଛ କହୁଛୁ? ଠିକ ଅଛି, ଆମକୁ କିଛି ସମୟ ଦିଅ, ଆମମାନେ ପ୍ରୁଭ୍ କରିଦେବୁ ଯେ ତମେ ଯାହା ଭାବୁଛ ଭୁଲ ଭାବୁଛ ଆଉ ଆମେ ଯାହା କହୁଛୁ ଠିକ କହୁଛୁ। ଜୁହି ଭାଉଜ ଲିସା ଆଉ ବିଶ୍ୱମାତା ପାଇଁ କାମ କରୁଛନ୍ତି, ତାର ପ୍ରମାଣ ଖୁବ୍ ଶୀଘ୍ର ମିଳିଯିବ।
ଠିକ ଅଛି, ମୁଁ ତମମାନଙ୍କୁ 24 ଘଣ୍ଟା ସମୟ ଦଉଛି, ଆଉ ସେଇ 24 ଘଣ୍ଟା ଭିତରେ ତମେ ପ୍ରମାଣ କର ଯେ ଜୁହି ବଦଳି ନାହାନ୍ତି। ଆଉ ଗୋଟେ କଥା ମନେ ରଖ, ଯଦି ତମେମାନେ ସେଇଟା ପ୍ରମାଣ ନ କରିପାର ତାହେଲେ ଜୁହିଙ୍କ ଏଗେନଷ୍ଟରେ ଆଉ କେବେ ବି କିଛି କହିବନି। ଆଟଲିଷ୍ଟ ଆଉ କିଛି ନହେଲେ ନାହିଁ, ତାଙ୍କଠୁ ଆଉ ଆମ ଜୀବନଠୁ ଦୂରେଇକି ରହିବ।
ତୁ ଯାହା ଭାବୁଛୁ ଆଉ ଯାହା କହୁଛୁ ଏକଦମ ଭୁଲ ରୂପା। ଭାଉଜ ଏ ଘର ପାଇଁ କ'ଣ କରିଛନ୍ତି ତୁ କିଛି ବି ଜାଣିନୁ।
ମୁଁ କିଛି ବି ଜାଣିବାକୁ ଚାହୁଁନି ବାପା। ମୁଁ ତାଙ୍କ ବିଷୟରେ ଯାହା ବି କିଛି ଜାଣିଛି ମୋ ପାଇଁ ଯଥେଷ୍ଟ।
ନା, ଭାଉଜ କେବେ ବି ଏ ପରିବାର କାହାର କିଛି ଅନିଷ୍ଟ ହଉ ସେମିତି ସେ ଜମାରୁ ଚାହାନ୍ତି ନାହିଁ। ସେ ପରିବାରକୁ, ଏ ପରିବାର ଲୋକମାନଙ୍କୁ ଅନେକ ବଡ଼ ବଡ଼ ବିପଦରୁ ସେ ରକ୍ଷା କରିଛନ୍ତି।
ସେତେବେଳେ ମୋ ସିନ୍ଦୁର ପୋଛିବାକୁ ଚେଷ୍ଟା କଲୁ, ଯୋଉ ଆଦିତ୍ୟକୁ ତୁ ପୁଅ ବୋଲି କହୁଥିଲୁ ତାକୁ ବି ମାରିବାକୁ ପଛେଇଲୁନି। ତୋ ଭଳିଆ ପାପିକି ମାରିବା ପାଇଁ ଯଦି ମତେ ମରିବାକୁ ପଡେ ତାହେଲେ ମୁଁ ମରିବା ପାଇଁ ବି ପ୍ରସ୍ତୁତ।
ବୋହୂ, ବୋହୂ, ଇଏ କ'ଣ କରୁଛୁ? ଦୁର୍ଗା!
ଭାଉଜ ଏ ପରିବାର ଲୋକମାନଙ୍କୁ ନିରାପଦ ରଖିବା ପାଇଁ ନିଜେ ବିପଦ ଭିତରକୁ ଡେଇଁ ପଡ଼ିଛନ୍ତି, ଆଉ ତାପରେ ତୁ କହୁଛୁ ତାଙ୍କ ପାଇଁ ଏ ଘରେ ଅନେକ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି।
ବାପାଙ୍କ ସାଙ୍ଗରେ ଆର୍ଗୁମେଣ୍ଟ କରି କିଛି ବି ଲାଭ ନାହିଁ। ମୋତେ ମୋ କାମ କରିବାକୁ ହେବ। ମୁଁ ତେଣୁ ତାଙ୍କ ଆଗରେ ଏମିତି କିଛି ବି କହିବା ଉଚିତ ନୁହଁ ଯେଉଁଥିରେ ସେ ମୋତେ ସନ୍ଦେହ କରିବେ। ମୋତେ ଏବେ କିଛିଟା ମିଛ ଆକ୍ଟିଂ କରିବାକୁ ହେବ।
କ'ଣ ହେଲା, କିଛି କହୁନୁ ଯେ?
I am sorry papa, ବୋଧହୁଏ ମୁଁ ବଡ଼ ମାମାଙ୍କୁ ଭୁଲ ବୁଝୁଥିଲି। Please, I am really sorry. ମୁଁ ଏବେ ବୁଝୁଛି, ମୁଁ ଯାହା ସବୁ କରିବା ପାଇଁ ଯାଉଥିଲି ସେସବୁ ସମ୍ପୂର୍ଣ୍ଣ ଭୁଲ ଥିଲା। ପ୍ଲିଜ୍ ମୋତେ କ୍ଷମା କରିଦିଅ ବାପା, ପ୍ଲିଜ୍।
ତୁ ଠିକ୍ କରିଛୁ ରୂପା। ଆମ ଯୋଜନା ଅନୁସାରେ ସବୁ ଠିକ୍ ଠିକ୍ ହେଇ ଚାଲିଛି। ଆଜି ଯାହା ହେଲା, ଶିବ ଯଦି ନଥାନ୍ତା ଦୁର୍ଗା ନିଶ୍ଚୟ ମରିଥାନ୍ତା। ହେଲେ ସେ ମଲାନି, ଭଲ ହେଲା। ଆଗେ ସେ ପରିବାରର ସମସ୍ତଙ୍କ ମରିବା ଦେଖିବ, ଆଉ ତାପରେ ତା ପାଳି। ଦୁର୍ଗା ମଲା ପରେ ଏ ବିଷମାତା ଏ ପୃଥିବୀକୁ ପୁରା ବଦଳେଇ ଦବ। ସେତେବେଳେ ପ୍ରତିଷ୍ଠା ହବ ମୋ ବିଷ ସାମ୍ରାଜ୍ୟ।
ରୁଦ୍ର ଏମିତି ଗୁମ୍ ହେଇ ବସିଛନ୍ତି କାହିଁକି? ନିଶ୍ଚୟ ଗତ ରାତି କଥା ଭାବୁଥିବେ। ସ୍ତୁତିକୁ ନିଶ୍ଚୟ ସେ କିଛି କହିଥିବେ ଯେଉଁଥିରେ ଭାଇ ଭଉଣୀଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆରମ୍ଭ ହେଇଯାଇଥିବ। ମୁଁ ସେଇଟା ଚାହୁଁନଥିଲି, କିନ୍ତୁ ମୁଁ ବି ନିରୁପାୟ। ସ୍ତୁତି ମୋତେ ବୁଝିବାକୁ ଚାହିଁଲେନି ଯେତେବେଳେ, ମୁଁ ବି ଆଉ କ'ଣ କରିପାରିବି? କ'ଣ ହେଇଛି ରୁଦ୍ର? ଏତେ ଅପସେଟ୍ କ'ଣ ପାଇଁ ଜଣାପଡ଼ୁଛ?
ନା, ମୁଁ ଅପସେଟ୍ ନୁହଁ, ଅନ୍ୟ କିଛି କଥା ଭାବୁଥିଲି।
କ'ଣ?
ଭାବୁଥିଲି ଆମେ ଯେଉଁମାନଙ୍କୁ ଭଲ ପାଆନ୍ତି, ଅତି ଆପଣାର ଭାବନ୍ତି, ସେମାନେ କେତେ ସହଜରେ ମିଛ କହି ଅନ୍ୟମାନଙ୍କ ମନରେ ଆଘାତ ଦିଅନ୍ତି ଆଉ ଏମିତି ଆକ୍ଟିଂ କରନ୍ତି ଯେମିତି ତାଙ୍କର କିଛି ଭୁଲ ନାହିଁ, ସେମାନେ କିଛି ବି କରିନାହାନ୍ତି।
ରୁଦ୍ର ଏମିତି କାହିଁକି କହୁଛନ୍ତି? ରୁଦ୍ର, ତମର ଏ କଥାର ଅର୍ଥ କ'ଣ?
ମୁଁ ସ୍ତୁତି ସାଙ୍ଗରେ କଥା ହେଲି।
ଆଚ୍ଛା, ସ୍ତୁତି ତାହେଲେ ନିଶ୍ଚୟ ମୋ ଏଗେନଷ୍ଟରେ କିଛି କହିଥିବେ, ଆଉ ଏକଥା ବି ହୁଏତ କହିଥିବେ ଯେ ସେ ଆମ ଦୁଇ ଜଣଙ୍କ ମଧ୍ୟରେ ପାଚେରୀ ଠିଆ କରିବାକୁ ଚାହୁଁନାହାନ୍ତି, କିନ୍ତୁ ପରିସ୍ଥିତି ଦୃଷ୍ଟିରୁ ସେ ଏମିତି କିଛି କହୁଛନ୍ତି ଯାହା ତମକୁ କି ମୋତେ ଭଲ ଲାଗିବନି।
ନା, ସେ ସେମିତି କିଛି କହିନି। ସେ କହିଲା ତମେ ଯାହା ଭାବୁଛ ସେ ଅର୍ଥରେ ସେ କିଛି ବି କହିନି। ମୁଁ ବି ସ୍ତୁତି କଥାକୁ ବିଶ୍ୱାସ କରୁଛି। ତମେ ବି ସେ କ'ଣ କହିଲା ତା କଥା ଉପରେ ଏତେ ଜୋର ଦିଅନି। ଯଦି ବି ଦୁର୍ଜୟ ସ୍ତୁତିର ବ୍ରେନ୍ ୱାଶ୍ କରିବା ପାଇଁ ଚେଷ୍ଟା କରିଥିବେ, ସ୍ତୁତି ଏତେ ସହଜରେ ତାଙ୍କ କଥା ମାନିନଥିବ। ସେ ବିଶ୍ୱାସ ମୋର ସ୍ତୁତି ଉପରେ ଅଛି। ମୁଁ ଟିକେ ଆସୁଛି।
ମୁଁ ଯାହା ଭାବିଥିଲି ଠିକ୍ ଓଲଟା ହେଲା। ସୁଯୋଗ ପାଇ ବି ସ୍ତୁତି କ'ଣ ପାଇଁ ରୁଦ୍ରଙ୍କୁ କିଛି କହିଲେନି? ମୁଁ ତ ଭାବିଥିଲି ସ୍ତୁତି ନିଶ୍ଚୟ ମୋ ଏଗେନଷ୍ଟରେ କିଛି କହିବେ, ରୁଦ୍ର ତାଙ୍କ କଥାକୁ ବିଶ୍ୱାସ କରିବେନି, ବରଂ ସ୍ତୁତି ଇଣ୍ଟେନ୍ସନାଲି ସମସ୍ତଙ୍କ ଆଗରେ ମୋତେ ବ୍ଲେମ୍ କରିବାକୁ ଚାହୁଁଛନ୍ତି ବୋଲି କହିବେ। କିନ୍ତୁ ସେମିତି ତ କିଛି ବି ହେଲାନି। ୟା ପଛରେ ସ୍ତୁତିଙ୍କର କିଛି ଚାଲ ନାହିଁ ତ? ନା, ସ୍ତୁତି ଆଉ କିଛି କରିବା ପୂର୍ବରୁ ମୋତେ ସତଟା କ'ଣ ଜାଣିବାକୁ ହେବ।
ଆଉଟଷ୍ଟାଣ୍ଡିଂ ଆଣ୍ଡ ଇନଭଏସ୍କୁ ସବୁ ରେଡ଼ି କରି ରଖିଦେଇଥାଅ, ଠିକ୍ ଅଛି? ମୁଁ ହାଫ୍ ଆନ୍ ଆୱାର ଭିତରେ ପହଞ୍ଚି ଯାଉଛି।
ହଁ, ଓକେ, ରଖୁଛି।
ସରି ବାପା। ବିଲିଭ୍ ମି ପାପା, କାଲି ମୁଁ ଯାହା ସବୁ କରୁଥିଲି କାହିଁକି କରୁଥିଲି ଜାଣିନି। ମୁଁ ଜାଣିଛି କାଲି ମୁଁ ଯେଉଁ ଭୁଲ କରୁଥିଲି ତମେ ମୋତେ ସହଜରେ କ୍ଷମା ଦେଇପାରିବନି, ହେଲେ ଆଶା କରିଛି ତମେ ମୋତେ କ୍ଷମା ଦେଇଦେବ।
ନାଇଁ ରୂପା, ଭାଉଜଙ୍କୁ ତୁ ଏଯାଏଁ ଠିକ୍ସେ ବୁଝିପାରୁନୁ। ସେ ପରିବାର ମଙ୍ଗଳ ପାଇଁ କେତେ କ'ଣ କରିଛନ୍ତି ସେଇଟା ମୁଁ ତୋତେ କହିସାରିଛି। ବାସ୍ ମୁଁ ତୋତେ ଗୋଟେ କଥା କହିବା ପାଇଁ ଏଠିକି ଆସିଥିଲି ଯେ ସେ ତୋ ମା ପରିକା। ରୁଦ୍ର ଆଉ ସ୍ତୁତିକୁ ସେ ଯେମିତି ସ୍ନେହ କରନ୍ତି, ଯେମିତି ଭଲ ପାଆନ୍ତି, ତତେ ବି ଠିକ୍ ସେମିତି ଭଲ ପାଆନ୍ତି।
ରିଏଲି?
ତୋର କିଛି ଡାଉଟ୍ ଅଛି?
ଜାଣିନି ପାପା, ତମ କଥାକୁ ମୁଁ ଏତେ ସହଜରେ ମାନି ନେଇପାରୁନି, କାହିଁକି ନା ମୁଁ ଗୋଟେ ଅନାଥ। ଯେଉଁ ମା ମୋତେ ଜନ୍ମ ଦେଇ ନିଜର କରିପାରିଲାନି, ଭଲ ପାଇପାରିଲାନି, ଅନ୍ୟମାନେ ମୋତେ ଭଲ ପାଇବେ, ସ୍ନେହ ଦେବେ, ସେଇଟା ମୁଁ ବିଶ୍ୱାସ କରିପାରୁନି।
ନାଇଁ ରୂପା, ତତେ ବିଶ୍ୱାସ ନହେଲେ ବି କଥାଟା ସତ। ତୁ ଭାଉଜଙ୍କର କ୍ଲୋଜ୍ ହେବା ପାଇଁ ଚେଷ୍ଟା କର, ତାହେଲେ ଯାଇ ଜାଣିପାରିବୁ ମୁଁ କହୁଥିବା କଥା ଗୁଡ଼ାକ ସତ ନା ମିଛ।
ମେ ବି ଏଇଟା ବି ସତ, ବଡ଼ ମାଆଙ୍କୁ ମୁଁ ପାଗେଳି ଅବସ୍ଥାରେ ଦେଖିଥିଲି। ସେ ଠିକ୍ ହେଲା ପରେ ମୁଁ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ସୁଯୋଗ ପାଇନି।
ତାହେଲେ ତୁ ଏବେ ଭାଉଜଙ୍କ ସାଙ୍ଗରେ ଯେତେ ଅଧିକ ସମୟ ସ୍ପେଣ୍ଡ କରିପାରିବୁ ତୋ ପାଇଁ ସେତେ ବେଟର୍ ହେବ। ତୁ ତାଙ୍କୁ ସେତେ ଭଲ ବୁଝିପାରିବୁ ଆଉ ତୁ ଜାଣିପାରିବୁ ଯେ ତୋତେ ଜନ୍ମ ଦେଇଥିବା ମା ଭାଉଜଙ୍କ ଠାରୁ ଯେ ତୋତେ ବେଶୀ ସ୍ନେହ କରନ୍ତି।
Thank you papa, ମୁଁ ନିଶ୍ଚୟ ତମ କଥା ମାନିବି। Thank you papa. ମୁଁ ଏଇଟା ହିଁ ଚାହୁଁଥିଲି ପାପା। ଏବେ ଦୁର୍ଗା ସିଂଦେଓଙ୍କ ପାଖେ ପାଖେ ରହି ମୁଁ ତାଙ୍କର ପ୍ରତିଟି ମୁଭ୍କୁ ଲକ୍ଷ୍ୟ କରିବି, ଆଉ ବିଶ୍ୱମାତା ଚାହିଁବା ଅନୁସାରେ ସୁଯୋଗ ପାଇଗଲେ ଦୁର୍ଗା ସିଂଦେଓଙ୍କ ଲାଇଫ୍ ଷ୍ଟୋରି ଏଣ୍ଡ କରିଦେବି।
ସରି ଜୁହି, ମୁଁ ଚାହେଁନି ଆମ ଭିତରେ କିଛି ଭୁଲ ବୁଝାମଣା ରହୁ, କିନ୍ତୁ ବେଳେବେଳେ ପରିସ୍ଥିତି ଏମିତି କିଛି କରିବାକୁ ବାଧ୍ୟ କରେ ଯାହା ଆମେ ଚାହାନ୍ତିନି। ମୁଁ ଯାହା କରିବାକୁ ଯାଉଛି ଠିକ୍ କରୁଛି ତ? ସ୍ତୁତି ଜୁହିଙ୍କ ବିଷୟରେ ଯାହା କହିଲା ଭୁଲ, ମୁଁ ଯାହା ଭାବିଛି ଠିକ୍। ଜୁହି ସେଇଟା ପ୍ରମାଣ କରିଦେବେ ତ? I hope so.
ତମ କଥାରେ ଆମେ ରାଜି, କିନ୍ତୁ ଆମେ ଯାହା ବି କଥା ହେଲେ ସେଇ ବିଷୟରେ ଜୁହି ଭାଉଜଙ୍କୁ କିଛି ବି କହିବନି, ପ୍ରମିସ୍ କର।
ଓକେ, ମୁଁ ପ୍ରମିସ୍ କରୁଛି ଏ ବିଷୟରେ ଜୁହିଙ୍କୁ ମୁଁ କିଛି ବି କହିବିନି। କିନ୍ତୁ ତମେମାନେ ଯାହା କହୁଛ ସେଇଟା କେମିତି ପ୍ରମାଣ କରିବ?
ସେଇଟା ତ ଏକ୍ଜାକ୍ଟଲି ଭାବିନୁ, କିନ୍ତୁ ବହୁତ ଶୀଘ୍ର ପ୍ରୁଭ୍ ହେଇଯିବ। ଜୁହି ଭାଉଜ ଜଣେ ବିଶ୍ୱାସଘାତକ। ସେ ଆଗରୁ ମିଛ କହିଛନ୍ତି ଆଉ ଏବେ ବି ଆମ ସମସ୍ତଙ୍କୁ ମିଛ କହୁଛନ୍ତି।
ବାସ୍ ସ୍ତୁତି, ଯେପର୍ଯ୍ୟନ୍ତ ତମେ କହିଥିବା କଥା ସତ ବୋଲି ପ୍ରମାଣ ନ ହୋଇଛି ତମେ ସେପର୍ଯ୍ୟନ୍ତ ଜୁହିକୁ ବିଶ୍ୱାସଘାତ ବୋଲି କହିପାରିବନି।
ଓକେ, ତେବେ ଏବେ ମୁଁ ଆମ ପ୍ଲାନ୍ ବିଷୟରେ ମୁଁ ତମକୁ କହିବି, ଆଉ ଆମ କଥା ସତ ବୋଲି ପ୍ରମାଣ କରିବା ପାଇଁ ତମର ସାହାଯ୍ୟ ବି ଦରକାର।
ଓକେ, କ'ଣ କହୁଛ କୁହ।
କ'ଣ କହୁଛ? ମୁଁ ଯାହା କହିଲି ତମେ କରିବ ତ?
ମୁଁ ସ୍ତୁତି ଆଉ ଦୁର୍ଜୟଙ୍କ କଥାକୁ ମାନି ନେଇ କିଛି ଭୁଲ କରୁନି ତ? ମୋର ତ ମନେ ହେଉଛି ମୁଁ ଜୁହିଙ୍କ ପକ୍ଷ ନ ନେଇ ସ୍ତୁତି ଆଉ ଦୁର୍ଜୟଙ୍କ ପକ୍ଷ ନେଇଛି ଆଉ ତାଙ୍କୁ ଠିକ୍ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛି। ସେମାନେ ଜୁହିଙ୍କ ଏଗେନଷ୍ଟରେ ଏତେ ସବୁ କହିଲା ପରେ ବି ତାଙ୍କ କଥାରେ ଏକମତ ହେଉଛି କେମିତି? ନା, ଜୁହିଙ୍କ ସାଙ୍ଗରେ ମୋତେ କଥା ହେବାକୁ ହବ। ଏମିତି ତ ନୁହେଁ ସ୍ତୁତି ଯାହା କହୁଛି ଠିକ୍, ଜୁହି ସତରେ ଇନୋସେଣ୍ଟର ଆକ୍ଟିଂ କରୁଛନ୍ତି? ନା, ମୋତେ ସତଟା କ'ଣ ଯେମିତି ହେଲେ ଜାଣିବାକୁ ହବ।
ଏ କ'ଣ ସ୍ତୁତି, ଗୋଟାପଣେ ଝାଳରେ ଓଦା ହେଇ ତମ ମୁହଁ କେମିତି ଦିଶୁଛି ଜାଣିଛ? ଯାଅ ଆଇନାରେ ଦେଖି ଆସିବ।
ମୁହଁ ଯାହା ଦେଖାଗଲେ ବି ମଣିଷ ଯେମିତି ସେମିତି ରହିବ, ତା ସ୍ୱଭାବ ତ ବଦଳିଯିବନି। ସେଥିପାଇଁ ମୋ ମୁହଁରେ ଝାଳ ଥାଉ କି ମେକଅପ୍, ମୋ ଭିତରଟା ଯେମିତି ସେମିତି ରହିବ, କେବେ ବଦଳିଯିବନି।
ହଁ, ତମେ ଯାହା କହିଲ ଏକଦମ ଠିକ୍। ଯିଏ ଯାହା ସେ ସବୁବେଳେ ଠିକ୍ ସେଇଆ ହିଁ ରହେ। ମୁଁ ବି ତମଠୁ ଠିକ୍ ସେଇଆ ହିଁ ଆଶା କରିଥିଲି, ବଟ୍ ବ୍ୟାଡ୍ ଲକ୍, ମୁଁ ଅନ୍ୟ କିଛି ଶୁଣିଲି।
ଅନ୍ୟ କିଛି ଶୁଣିଲ ମାନେ?
ତମର ମନେ ଅଛି ତମେ ମୋତେ ଚ୍ୟାଲେଞ୍ଜ କରିଥିଲ ନା, ମୋତେ ବିଷକନ୍ୟା ବୋଲି ପ୍ରମାଣ କରି ପୁଣି ଏ ଘରୁ ବାହାର କରିଦେବ ବୋଲି ଧମକ ଦେଇଥିଲ। ତମ ପାଖରେ ସେ ସୁଯୋଗ ବି ଥିଲା। କାଲି ରାତିରେ ତମ ଭାଇ ତମ ସହିତ କଥା ହେବାକୁ ଯାଇଥିଲେ, ସେ ସମୟରେ ତମେ ଚାହିଁଥିଲେ ମୋ ବିଷୟରେ ଯାହା ଭାବୁଛ ସେସବୁ ତମ ଭାଇଙ୍କୁ କହି ଆମ ମଧ୍ୟରେ ପାଚେରୀ ଠିଆ କରିପାରିଥାନ୍ତ, କିନ୍ତୁ ତମେ ସେମିତି କଲନି କାହିଁକି?
କାହିଁକି ନା ମୁଁ ମୋ ଭାଇଙ୍କ ମନରେ କଷ୍ଟ ଦେବାକୁ ଚାହିଁଲିନି। ସିଏ ତମକୁ ବିଶ୍ୱାସ କରନ୍ତି, ତମେ ଗୋଟେ ବିଷକନ୍ୟା, ଏ ଘରେ ରହି ଏ ଘର ଲୋକଙ୍କର ଅନିଷ୍ଟ କରିବା ପାଇଁ ଚାହୁଁଛ, ସେ କଥା କହି ମୁଁ ମୋ ଭାଇଙ୍କ ମନ ଭାଙ୍ଗିଦେବାକୁ ଚାହିଁଲିନି। ବଟ୍ ୟେସ୍, ସତଟା କେବେ ଲୁଚିକି ରହିବନି। ତମ ଅସଲ ଚେହେରାଟା ଦିନେ ନା ଦିନେ ସମସ୍ତଙ୍କ ସାମ୍ନାକୁ ଆସିବ।
ତମେ ମୋତେ ଧମକ ଦଉଛ, କିଛି ଲାଭ ନାହିଁ ସ୍ତୁତି। ତମକୁ ଆଗରୁ କହିଛି ଆଉ ଏବେ ବି କହୁଛି ଯେ ଜନ୍ମରୁ ମୁଁ ବିଷକନ୍ୟା ହେଇ ଜନ୍ମ ହେଇନି। ପରିସ୍ଥିତି ଆଉ ମୋ ଭାଗ୍ୟ ମୋତେ ବିଷକନ୍ୟା ସଜେଇ ଦେଇଛି। ପରିସ୍ଥିତି ଚାପରେ ଆଉ ମୋ ନିଜ ଅଜାଣତରେ ମୁଁ ଏ ଘରର କ୍ଷତି ହେଲା ଭଳି କିଛି କରିବାକୁ ବାଧ୍ୟ ହେଇଛି। ତାହେଲେ ଆଗକୁ ବି ସେମିତି ହେଇପାରେ, କାହିଁକି ନା ଏସବୁ ମୋ ହାତରେ ନାହିଁ। ମୋତେ ଯଦି କିଏ ଖରାପ ଭାବେ, ଭୁଲ ବୁଝେ, ବୁଝନ୍ତୁ, କାହିଁକି ନା ମୁଁ ଯଦି ନିଜେ ନିଜ ସେନ୍ସରେ ନାହିଁ, ଚାହିଁଲେ ବି ନିଜକୁ ବଦଳାଇ ପାରିବିନି। ତାହେଲେ କାହା ସହିତ ଯୁକ୍ତି କରି କାହାକୁ ବୁଝେଇ ଲାଭ କ'ଣ? ଯାହା ହେଇଛି ହେଇଛି, ଆଉ ଯାହା ହବାକୁ ଥିବ ହବ।
ତମେ ଯାହା କରୁଛ କର, ମୋ ଭାଇଙ୍କର ଅନିଷ୍ଟ ହେଲା ବେଳେ ତମେ ଯେମିତି କିଛି ବି ନ କର।
ସେମିତି ମୁଁ କେବେ ଚାହିଁନି ସ୍ତୁତି, କିନ୍ତୁ ହେଇଯାଇଛି। ମୁଁ ତମକୁ ସତର୍କ କରିଦେବାକୁ ଚାହୁଁଛି ଯେ ମୋ ସାଥିରେ ଆଉ ମୋ ସପକ୍ଷରେ ଏମିତି କିଛି ଶକ୍ତି ରହିଛି ଯିଏ କେବେ ମୋର କିଛି କ୍ଷତି କରିବନି, ବରଂ ମୋର ଯିଏ କ୍ଷତି କରିବାକୁ ଚାହୁଁଥିବ ତାର କ୍ଷତି ହେବ। ତାହେଲେ ତମେ ଭାବୁଛ ଯେକୌଣସି ପ୍ରକାରରେ ମୁଁ ବିଷକନ୍ୟା ଆଉ ଏ ଘର ପାଇଁ ଅଶୁଭ ବୋଲି ପ୍ରମାଣ କରି ରୁଦ୍ରଙ୍କ ଆଖିରେ ମୋତେ ବିଷ କରିଦେବ, କିନ୍ତୁ ତମେ ଯଦି ସେମିତି କର, ମୋତେ ସୁରକ୍ଷା ଦେବାକୁ ଚାହୁଁଥିବା ସେ ଶକ୍ତି ତମ ସ୍ୱାମୀ ଦୁର୍ଜୟଙ୍କର କିଛି କ୍ଷତି କରିପାରେ, ଯାହା ଭାବି ତମେ ସାରା ଜୀବନ ଅନୁତାପ କରିବ।
ଦେଖ, କଥାଟା ତମ ମୋ ଭିତରେ ପଡ଼ିଛି, ମଝିକି ଦୁର୍ଜୟଙ୍କୁ ଟାଣନି। ତମେ ଯେମିତି ଦୁର୍ଜୟଙ୍କର କିଛି ବି କ୍ଷତି ନ କର।
ତାହେଲେ ତମେ ବି ମୋର ଗୋଟେ ପରାମର୍ଶକୁ ମନେ ରଖ। ମୋର ତମେ କିଛି ବି କ୍ଷତି କରିବାକୁ ଚେଷ୍ଟା କରନି। ରୁଦ୍ରଙ୍କ ଜୀବନରୁ କି ଏ ଘରୁ ମୋତେ ବାହାର କଲା ଭଳି କିଛି ବି କରିବନି। ତାହେଲେ ଯେଉଁ ଶକ୍ତି ପ୍ରଭାବରେ ମୁଁ ଆଗରୁ କିଛି ଭୁଲ କରିଛି ବା ସେ ଶକ୍ତି ଘରେ କାହାର କିଛି ଅନିଷ୍ଟ କରିଛି, ସେମିତି କିଛି ବି ହେବନି। ତମେ ସେଫ୍ ରହିବ ଆଉ ଦୁର୍ଜୟ ବି ସେଫ୍ ରହିବେ।